ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଳୁ ଆଉ ପନିରରେ ଗୋଟେ ସ୍ନାକ୍ସ ରେସିପି ନେଇ ଆସିଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଇଠି ସିଝେଇ ନେଇଥିଲି। ସିଝେଇବା ପରେ ମୁଁ ଆର ଥଣ୍ଡା ହେଇଯିବା ପରେ ମୁଁ ଆର ଚୋପାକୁ ଛଡ଼େଇ ନେଉଛି। ଚୋପାକୁ ଛଡ଼େଇବା ପରେ ମୁଁ ଆକୁ ଗୋଟେ ବାଉଲରେ ରଖି ନେଇଛି। ତାପରେ ଗୋଟେ ମ୍ୟାସର ସାହାଯ୍ୟରେ ମୁଁ ଆକୁ ମ୍ୟାସ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଗ୍ରେଟର ବି ଅଛି, ଗ୍ରେଟର କରିନେବେ, ନାହିଁ ତ ହାତରେ ଭଲ ଭାବରେ ଧୋଇକି ହାତରେ ବି ଚକଡ଼ି ନେବେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଆକୁ ଆଳୁକୁ ଚକଡ଼ି ନେଇଛି। ୟାପରେ ରଖିଥିବା ପନିରକୁ ଆଡ଼୍ କରି ନେଉଛି। ଏଠି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ ମୁଁ କାଟି ନେଇଛି। ୟାପରେ କିଛି ଧନିଆ ପତ୍ର ଏଇଠି ମୁଁ ଆଡ଼୍ କରି ନେଉଛି। ତାପରେ କିଛି ଗ୍ରେଟ୍ କରି ନେଇଛି ଅଦା, ଏଠି ଆଡ଼୍ କରି ନେଉଛି। ଏଇଠି ମୁଁ ବାଇଣ୍ଡିଂ ପାଇଁ 2ରୁ 3 ଚାମଚ ବେସନ ଆଡ଼୍ କରିନେଉଛି। ବେସନ ଆଡ଼୍ କରିବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଏଇଠି ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଛି, ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଛି, ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରିଛି। ଏଇଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ବାସ୍ନା ବି ଭଲ ଆସିଥାଏ, ଖାଇବା ପାଇଁ ଟିକେ ରାଗ ଲାଗିଥାଏ, ବହୁତ ଭଲ ଲାଗିଥାଏ। ଏଇଠି ମୁଁ ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିଛି। ଚାଟ୍ ମସଲା ଦ୍ୱାରା ଟିକେ ଖଟା ଖଟା ଲାଗିଥାଏ ବି, ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଆକୁ ମୁଁ ଭଲ ଭାବରେ ଚକଡ଼ି ନେଉଛି 2 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏଇଭଳି ଆକୁ ଭଲ ଭାବରେ ଚକଡ଼ି ନେଇଛି। ଚକଡ଼ିକି ଗୋଟେ do କରିକି ରଖି ନେଉଛି ଆକୁ କଭର୍ କରିକି 10 ମିନିଟ୍ ପାଇଁ। 10 ମିନିଟ୍ ଭିତରେ ଆଳୁର ଏକ୍ସଟ୍ରା ପାଣି ବେସନକୁ ଅବଜର୍ଭ କରି ନେଇଥାଏ। ଏହାପରେ ମୁଁ ଏଇଠି ଗୋଟେ ବାଉଲରେ 5ରୁ 6 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ୟାପରେ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଛି। ଏଠି ମୁଁ ହାଲକା ଟିକେ ଗୋଲମରିଚ ପାଉଡ଼ର ଆଡ଼୍ କରିଛି। ହାଲକା ହାଲକା ପାଣି ଆଡ଼୍ କରି ମୁଁ ଏଠି ଗୋଟେ ଘୋଳ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର। ଆକୁ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି, ଏଇ ଥିକନେସ୍ରେ ରଖିବେ। ଆକୁ ମୁଁ ଏବେ ସାଇଡ଼୍ କରିକି ରଖି ନେଉଛି। ୟାପରେ ଗୋଟେ ବେଲଣା ପଟା ନେଇଛି। ଆପଣ ୟା ଜାଗାରେ ପ୍ଲେଟ୍ ବି ୟୁଜ୍ କରିପାରିବେ। ଏଥିରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଆଡ଼୍ କଲା ପରେ ମୁଁ ଏଠି ବ୍ରସ୍ ସାହାଯ୍ୟରେ ଏମିତି ମାରି ନେଇଛି। ଆପଣଙ୍କ ପାଖରେ ଯଦି ବ୍ରସ୍ ନଥାଏ, ତାହେଲେ ଆପଣ ଆଳୁ ସାହାଯ୍ୟରେ ବି ମାରିନେବେ। ୟାପରେ ରଖିଥିବା ଆଳୁକୁ ମୁଁ ଏଇଠି ରଖି ନେଉଛି। ହାତରେ ଏମିତି ପ୍ରେସ୍ କରି କରି ଆକୁ ମୁଁ ଯେମିତିକି ରୁଟି ଆମେ ବେଲନ୍ତି, ଯେମିତି ରୁଟି ଟାଇପ୍ର ମୁଁ ଏମିତି କରି ନେଉଛି ହାତରେ ପ୍ରେସ୍ କରି। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିନେଇଛି। ଏବେ ଚାକୁ ସାହାଯ୍ୟରେ ମୁଁ ଆକୁ କଟ୍ କରିନେଉଛି। ଆପଣ ଯେଉଁ ସେପ୍ ଚାହିଁବେ ଦେଇପାରିବେ। ମୁଁ ଏଠି ଛୋଟ ଛୋଟ ସେପ୍ କରିନେଇଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସେପ୍ ନେଇଯାଇଛି। ଆପଣ ଚାହିଁଲେ ତ ବଡ଼ ବି ବନେଇ ପାରିବେ। ମୁଁ ଏଠି ଛୋଟ ଛୋଟ କରି ବନେଇ ନେଇଛି। ଛୋଟ ବନେଇବା ଦ୍ୱାରା ଟିକେ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଗୁଡ଼ାକ ବାହାର କରିନେଉଛି। ତେଲ ମାରିବା ଦ୍ୱାରା ବହୁତ ଜଲ୍ଦି ବାହାରି ଯାଇଥାଏ। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ବାହାର କରିନେଇଛି। ୟାପରେ ମୁଁ ନେଇଯାଇଛି କିଛି ବ୍ରେଡ଼୍ କର୍ନ। ଏଠି ରଖିଥିବା କର୍ଣ୍ଣଫ୍ଲୋର୍ ଘୋଳକୁ ଏଠି ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ପିସ୍ ନେଇଯାଇଛି। ୟାପରେ ରଖିଥିବା ବ୍ରେଡ଼୍ କର୍ଣ୍ଣରେ ଏଠି ଭଲ ଭାବରେ ମିଶାଇ ନେଉଛି। ତାପରେ ରଖିଥିବା କର୍ଣ୍ଣଫ୍ଲୋର୍ ଏଠି ମୁଁ ମିଶାଇ ନେଉଛି। ତାପରେ ପୁଣି ଏଠି କର୍ଣ୍ଣଫ୍ଲୋର୍ ବ୍ରେଡ଼୍ କର୍ଣ୍ଣରେ ଆଡ଼୍ କରି ନେଉଛି। ଏଇ ଟାଇପ୍ର ହିଁ କରି ନେଉଛି। ଦେଖନ୍ତୁ, ଏପରି ମୁଁ ସବୁ ଗୁଡ଼ିକୁ ଏମିତି କରି ନେଉଛି। ଆପଣ ବି ସେମିତି କରିନେବେ। ଏମିତି କରିବା ଦ୍ୱାରା ବହୁତ କ୍ରିସ୍ପି ଲାଗିଥାଏ ଖାଇବା ପାଇଁ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏହିପରି ମୁଁ ସବୁ ଗୁଡ଼ା କରିନେଇଛି। ୟାପରେ ମୁଁ ତେଲ ଏଠି ଗରମ କରି ନେଉଛି। ଦେଖନ୍ତୁ, ତେଲ ଗରମ ଏଇଠି ହେଇଗଲାଣି। ତେଲ ଗରମ ହେଇଯିବା ପରେ ହାଲକା ହାଲକା ଭାବରେ ଗୋଟେ ଗୋଟେ କରି ମୁଁ ଏଠି ଆଡ଼୍ କରି ନେଉଛି। ଆକୁ ବନେଇବା ବହୁତ ସହଜ ହେଇଥାଏ, ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ। ଖାସ କରି ଛୋଟ ପିଲା ତ ବହୁତ ଆରାମସେ ଖାଇଥାନ୍ତି। ଆଉ ଆପଣ ଟିଫିନ୍ ବକ୍ସରେ, ଆପଣ ଛୋଟ ପିଲାଙ୍କର ଟିଫିନ୍ ବକ୍ସରେ ଆରାମସେ ବି ଏଠି ଦେଇପାରିବେ। ଆଉ ସନ୍ଧ୍ୟାରେ ତ ଚା କିମ୍ବା କଫି ସହିତ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯାଏ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ଗୋଟେ ସାଇଡ଼୍ ଆପଣ ଓଲଟେଇ ନେଉଛି। ଓଲଟେଇ ନେବା ଦ୍ୱାରା ଏ ଚାରିକର ଯାକ ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ କରିନେଇଛି। ଆର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଏବେ ୟାକୁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ରେଡ଼ି ହେଇଗଲା ଆଳୁ ପନିର ଚଟପଟା ସ୍ନାକ୍ସ। ଆପଣ ବି ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay friend, bye bye.